ଗତକାଲି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏବଂ ନେତା ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେଠାରୁ ସିଧାସଳଖ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ବାସଭବନକୁ ଯାଇଥିଲେ ହିମନ୍ତ।
ବୈଜୟନ୍ତ ପଣ୍ଡା ପାଛୋଟି ନେଉଛନ୍ତି ହିମନ୍ତ ବିଶ୍ୱ ଶର୍ମାଙ୍କୁ ଉତ୍ତରୀୟ ପିନ୍ଧାଇ।
ବାସଭବନରେ ବୈଜୟନ୍ତ ଏବଂ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା ତାଙ୍କୁ ସ୍ୱାଗତ କରି ବାସଭବନକୁ ପାଛୋଟି ନେଇଥିଲେ।
ଶୁଣିବାକୁ ଚାହୁଁଛୁ, କ'ଣ କହିବେ?
ସେଠି ହେମନ୍ତ ଏବଂ ବୈଜୟନ୍ତଙ୍କ ମଧ୍ୟରେ ବେଶ କିଛି ସମୟ ଧରି ହୋଇଥିଲା ଆଲୋଚନା।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆସିଛନ୍ତି ଓଡ଼ିଶା ଗସ୍ତରେ। କାଲି ସେ ଓଟିଭିର ସାଇଟ୍ରେ ରହିବେ, ଆଟେଣ୍ଡ କରିବେ, ମୁଖ୍ୟ ଅତିଥି ହେଇଛନ୍ତି ଏବଂ ଦଳୀୟ କାର୍ଯ୍ୟାଳୟକୁ ଆସିବେ। ତାଙ୍କ 2 ଦିନର କାର୍ଯ୍ୟକ୍ରମ ଅଛି, ସାରିକି ଯିବେ। ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆସିଛନ୍ତି। ରାଜ୍ୟ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପାଛୋଟି ନେଉଛନ୍ତି ହିମନ୍ତ ବିଶ୍ୱ ଶର୍ମାଙ୍କୁ, ଉତ୍ତରୀୟ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଶୁଣିବାକୁ ଚାହୁଁଛୁ, କ'ଣ କହିଲେ? ବିଲକୁଲ ଆପଣ ଦେଖୁଛନ୍ତି, ଘରେ ପ୍ରବେଶ କରିସାରିଛନ୍ତି, ତାଙ୍କ ବାସଭବନରେ ପ୍ରବେଶ କରିସାରିଛନ୍ତି। ତାଙ୍କ ସହିତ ମ୍ୟାଡ଼ାମ ଜାଗି ମଙ୍ଗତ ପଣ୍ଡା ମଧ୍ୟ ରହିଛନ୍ତି ଏବଂ ଓଟିଭି ଡିଜିଟାଲ ନେଟୱାର୍କର ମୁଖ୍ୟ ଯିଏ ରହିଛନ୍ତି ଲିତିଶା, ସେ ମଧ୍ୟ ରହିଛନ୍ତି।